ସତ୍ୟବାଦୀରେ ପାନୀୟ ଜଳ ସମସ୍ୟା। ସତ୍ୟବାଦୀ ବ୍ଲକ ବିଶ୍ୱନାଥପୁର ପଞ୍ଚାୟତରେ ଗୁରୁତର ପାନୀୟ ଜଳ ସମସ୍ୟା। ପାଣି ପାଇଁ ଅଧ କିଲୋମିଟର ଚାଲୁଛନ୍ତି ଗ୍ରାମବାସୀ। 15ରୁ 20 ପରିବାର ପିଇବା ପାଣି ପାଇଁ ହେଉଛନ୍ତି ହଇରାଣ। ପ୍ରଶାସନର ଦୃଷ୍ଟି ଆକର୍ଷଣ ଦାବି। ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକର ବିଶ୍ୱନାଥପୁର ପଞ୍ଚାୟତରେ ଦୀର୍ଘ ଦିନ ଧରି ପାନୀୟ ଜଳ ସମସ୍ୟା ଦେଖାଦେଇଛି। ଗ୍ରାମର ପ୍ରାୟ 15ରୁ 20ଟି ପରିବାର ଏବେ ପିଇବା ପାଣି ପାଇଁ ଅଧ କିଲୋମିଟର ଦୂର ଚାଲିଯିବାକୁ ବାଧ୍ୟ ହେଉଛନ୍ତି। ଏହା କୌଣସି ଦୁର୍ଗମ ଅଞ୍ଚଳର ଘଟଣା ନୁହେଁ, ବରଂ ପୁରୀ ଜିଲ୍ଲାର ସତ୍ୟବାଦୀ ଭଳି ଅଞ୍ଚଳରେ ଏପରି ସମସ୍ୟା ଥିବାରୁ ସ୍ଥାନୀୟ ଲୋକମାନଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିଛି। ପ୍ରତିଦିନ ସକାଳ ସନ୍ଧ୍ୟାରେ ପାଣି ମୁନ୍ଦେ ଆଣିବା ପାଇଁ ମହିଳା ଓ ବୃଦ୍ଧମାନେ ଦୂର ବାଟ ଚାଲିବାକୁ ପଡ଼ୁଛି। ସ୍ଥାନୀୟ ଲୋକମାନେ କହିଛନ୍ତି ଯେ ବାରମ୍ବାର ପ୍ରଶାସନକୁ ଜଣାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ସମସ୍ୟାର ସ୍ଥାୟୀ ସମାଧାନ ହୋଇନାହିଁ। ଶୀଘ୍ର ପାନୀୟ ଜଳ ବ୍ୟବସ୍ଥା କରାଯିବାକୁ ଗ୍ରାମବାସୀମାନେ ପ୍ରଶାସନକୁ ଦାବି କରିଛନ୍ତି। ଆଗାମୀ ଦିନରେ ପ୍ରଶାସନ ଏହି ସମସ୍ୟା ପ୍ରତି କେତେ ଶୀଘ୍ର ପଦକ୍ଷେପ ନେଉଛି, ସେଥିପାଇଁ ସମସ୍ତଙ୍କ ଦୃଷ୍ଟି ରହିଛି। ପୁରୀରୁ ମନୋଜ କୁମାର ବଳିୟାରସିଂଙ୍କ ରିପୋର୍ଟ, ଜିଲ୍ଲା ଖବର।